ବଜରଙ୍ଗ ସେନା, ଜଙ୍ଗଲ ସୁରକ୍ଷା କମିଟି ଏବଂ ସାଧାରଣ ଜନତା ମିଶି ମନ୍ଦିରର ତାଲା ଭାଙ୍ଗି ପୂଜକଙ୍କୁ ମନ୍ଦିର ଭିତରେ କରାଇଲେ ପ୍ରବେଶ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଉଦଳା ଶ୍ମଶାନରେ ଥିବା ଶ୍ମଶାନ କାଳୀଙ୍କ ମନ୍ଦିରରେ। ଉଦଳା ଶ୍ମଶାନ କାଳୀ ମନ୍ଦିରରେ 4-5 ଦିନ ହେବ ତାଲା ପଡ଼ି ରହିଥିଲା। ମା ଦକ୍ଷିଣେଶ୍ୱର କାଳୀ ମନ୍ଦିର 4-5 ଦିନ ହେବ ତାଲା ପଡ଼ି ରହିଥିବାରୁ, ମାଙ୍କ ନୀତିକ୍ରାନ୍ତି ହୋଇପାରୁନଥିବାରୁ ଭକ୍ତମାନେ ମନ୍ଦିରକୁ ଆସି ପୂଜା ନକରି ଫେରି ଯାଉଥିବା କଥା ଶୁଣିବା ପରେ ଆଜି ଉଦଳା ବଜରଙ୍ଗ ସେନାର ସଦସ୍ୟମାନେ, ଦୁତିକାଦେଇପୁର ଗ୍ରାମର ମା ବାରଖଣ୍ଡା ଜଙ୍ଗଲ ସୁରକ୍ଷା କମିଟିର ସଦସ୍ୟମାନେ ଏବଂ ଉଦଳା ବଜାରର ଜନସାଧାରଣମାନେ ଆସି ଉଦଳା ଶ୍ମଶାନ କାଳୀ ମନ୍ଦିର ନିକଟରେ ପୂଜା କରିବା ପାଇଁ ପହଞ୍ଚି ମନ୍ଦିର ବନ୍ଦ ଥିବାର ଦେଖି, ପୂଜକ ବାହାରେ ଛିଡ଼ା ହୋଇଥିବାର ଦେଖି ମନ୍ଦିର ସମସ୍ତେ ମିଶି ମନ୍ଦିର ତାଲା ଭାଙ୍ଗି ପୂଜକଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଇଥିଲେ। ଦୂର ଦୂରାନ୍ତରୁ ମନ୍ଦିରକୁ ପୂଜା କରିବାକୁ ଆସୁଥିବା ଭକ୍ତମାନେ ଖୁସିରେ ପୂଜା କରି ଫେରିଥିଲେ। ଏ ସମ୍ବନ୍ଧରେ ବଜରଙ୍ଗ ସେନା, ଜଙ୍ଗଲ ସୁରକ୍ଷା କମିଟି, ଜଣେ ଭକ୍ତ ଏବଂ ମନ୍ଦିର ପୂଜକ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। 4-5 ଦିନ ହେବ ମନ୍ଦିରରେ ପୂଜା ହୋଇନଥିବାରୁ ଆଜି ଭକ୍ତମାନେ ଏକତ୍ରିତ ହୋଇ ପୂଜା କରିବାର ଦେଖିବାକୁ ମିଳୁଥିଲା। ମନ୍ଦିରର ପୂଜକ ମନ୍ଦିରରେ ପ୍ରବେଶ କରିବା ପରେ ପୂର୍ବ ଦିନ ପରି ମାଙ୍କର ମନ୍ଦିରର ନୀତିକ୍ରାନ୍ତି ଅନୁଷ୍ଠିତ ହୋଇଥିଲା। ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଏକାଦଶୀ ମିରିଡ଼, ମା ବାରଖଣ୍ଡା ଭିଏସ୍ଏସ୍ର ସଚିବ।
କ'ଣ ହେଇଛି?
ମା ଦକ୍ଷିଣକାଳୀଙ୍କ ମନ୍ଦିରରେ 5 ଦିନ ହେଲା ଆଜି ତାଲା ପଡ଼ିଛି। ତ କିଏ ପକେଇଛନ୍ତି ଆମେ ନିର୍ଦ୍ଦିଷ୍ଟ ଜାଣିନାହୁଁ, ତେଣୁ ଆମେ ତାଲା ଭାଙ୍ଗିବା ପାଇଁ ଆସିଛୁ। ମାଆଙ୍କର ପୂଜା ହେଇପାରୁନଥିବାରୁ ଆଜି ଆମେ ତାଲା ଭାଙ୍ଗିବୁ।
କିଏ ଏଇଟା ଆକ୍ଚୁଆଲି କିଏ ପକେଇଛି ତାହେଲେ ଜାଣିଛନ୍ତି କିଛି?
ନା, ସେମିତି କିଛି ଆମେ ଜାଣିନୁ।
ଏ ବାବଦରେ କିଛି ଅଭିଯୋଗ କରିଛନ୍ତି?
ହଁ, ଏ ବାବଦରେ ଆମେ ଥାନାରେ ଅଭିଯୋଗ କରିଛୁ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ବିଜୟ କୁମାର କର। ଆମେ ବଜରଙ୍ଗ ସେନା ଉଦଳାର ସଭାପତି ମୁଁ। ଆଉ ଗତ 5 ଦିନ ହେଲାଣି ମା କାଳୀଙ୍କ ମନ୍ଦିରରେ ଚାବି ପଡ଼ିଥିବା କାରଣରୁ ଆଜି ଆମେ ଉଦଳାର କିଛି ଜନସାଧାରଣ ଏବଂ ଆମର ବଜରଙ୍ଗ ସେନା ଆମେ ମିଶ୍ରିତ ହେଇକି ଆମେ ଆଗେ ପ୍ରଶାସନର ସାହାଯ୍ୟ ନେଲୁ। ଆମେ ଯାଇକି ଥାନାରେ ଆଗେ ଜଣେଇଲୁ ଯେ ଆଜ୍ଞା, କାଳୀ ମନ୍ଦିରରେ ଚାବି ପଡ଼ିଛି ବୋଲି। ତ ସେ ଚାବିକୁ ଭାଙ୍ଗିବାର ବର୍ତ୍ତମାନ କାମ ଆମେ କରିବୁ, ଆମେ ଏବଂ ଆମ ଉଦଳାର ଜନସାଧାରଣ ସମସ୍ତେ ମିଶିକି।
ମୁଁ ଏ ଶ୍ମଶାନ କାଳୀ ମନ୍ଦିରର ପୂଜକ।
ନା କ'ଣ?
କାର୍ତ୍ତିକ ଚନ୍ଦ୍ରପତି।
ଯେଉଁ କି ଦେଖିଲୁ, କିଛି ସମୟ ପୂର୍ବରୁ ଆମେ ଦେଖିଲୁ ତ ମନ୍ଦିର ତାଲା ପଡ଼ିଥିଲା, ତାଲା ଭାଙ୍ଗାଗଲା, ଆପଣ ମନ୍ଦିର ଭିତରେ ପ୍ରବେଶ କଲେ, କ'ଣ କହିବେ ସେ ବାବଦରେ?
ସେ ବାବଦରେ ଆଜିକି 3-4 ଦିନ ହେଲା ଆମ୍ବୁଡ଼ିଆ ନିବାସୀ ରତିକାନ୍ତ ଦାସ ସିଏ ଆସିକି ତାଙ୍କର, ଆମେ ମଙ୍ଗଳବାର ଦିନ ଆଳତି କରିବା ପାଇଁ ଆସିଥାଉ, ଆସିକି ଚାବି ପକାଇଲେ ଏବଂ ବିଭିନ୍ନ ପ୍ରକାର କୁଭାଷାରେ ଏଠି ଗାଳି ଗୁଲଜ କରିକି ଚାବି ପକାଇ ଦେଇ ଗଲେ। ଆମେ ତାପରେ ଏଠିକାର ବାରଖଣ୍ଡା କମିଟିର ସବୁ ମେମ୍ବରମାନଙ୍କୁ, ସବୁ ଜନସାଧାରଣ ଏବଂ ସମସ୍ତଙ୍କୁ ଡାକିକି ପ୍ରଶାସନର ସାହାଯ୍ୟ ନେଲୁ। ସେଇମାନଙ୍କ ସାହାଯ୍ୟରେ ଆସିକି ସେମାନେ ବାରଖଣ୍ଡା କମିଟି, ବଜରଙ୍ଗ ସେନା, ବାରଖଣ୍ଡା କମିଟି, ତା ସହିତ ଜନସାଧାରଣ ଏବଂ ପ୍ରଶାସନ ସମସ୍ତଙ୍କ ମିଳିତ ଉଦ୍ୟମରେ ଚାବି ଭଙ୍ଗାଗଲା। ଭାଙ୍ଗିଲା ପରେ ଆମ ମନ୍ଦିର ଭିତରେ ଗଲୁ।
ହେଉଛି ମମତା ବେଜ, ଆମର ଗାଁ ହେଉଛି ପୁରଡ଼ି।
ତ ଏଠି ଯେଉଁ କୁଆଡ଼େ ଆସିଥିଲେ ଆପଣ ଟିକେ କୁହନ୍ତୁ।
ଆଜ୍ଞା, ପୂଜା କରତେ ଆସିଥିଲୁ। ଆମେ ଜାଣିନଥିଲୁ। 4 ଦିନ 5 ଦିନ ହେଲା ପୁରା କ'ଣ ବନ୍ଦ ହେଲା। ଆଜି ତାଲା ପଡ଼ିଥିଲା। ଆମେ ଆସିଲା ପରେ ଦେଖିଲୁ ଯେ ତାଲା ପଡ଼ିଥିଲା। ନନା ନଥିଲେ। ଆସିଲାରେ ହେଉଛି ତାଲା ଭାଙ୍ଗିକି ହେଉଛି ପୂଜା କରିବାକୁ ବାଧ୍ୟ ହେଲୁ।
କେମିତି ଲାଗିଲା?
ଭଲ ଲାଗିଲା।
ମାନେ କ'ଣ ଅନୁଭବ କଲେ? ଏତେ ବାଟରୁ ଆପଣ ଆସିଥିଲେ, କ'ଣ ଅନୁଭବ କଲେ?
ଆଜ୍ଞା, ଭଲ ଅନୁଭବ କଲି।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।